ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ଆମର ସଂଖ୍ୟା ମାନଙ୍କୁ ଜାଣିବାର ପାର୍ଟ 10। ଠିକ ଅଛି ପିଲାମାନେ, ତ ଆଜି ଆମେ କ'ଣ କରିବା ନା ତମର ଏକ୍ସରସାଇଜ 1.3ର 1 ନମ୍ବର କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିବା। ଠିକ ଅଛି, ତ ପିଲାମାନେ, ମୁଁ ତୁମମାନଙ୍କୁ ପୁଣି ଥରେ କହି ରଖୁଛି, ଏହାର କ'ଣ ଏକ୍ସରସାଇଜ 1.3 ପାଇଁ ଯେଉଁ ସବୁ ବେସିକ୍ ଭିଡ଼ିଓ ଗୁଡ଼ିକ ହେଇଛି, ତୁମେ ଫାଷ୍ଟ ଆଗେ ସେଇ ବେସିକ୍ ଭିଡ଼ିଓ ଗୁଡ଼ିକୁ ଦେଖିବ। ତାପରେ ଯେ ପର୍ଯ୍ୟନ୍ତ ନିଜେ ଏକ୍ସରସାଇଜ 1.3ର କ୍ୱେଶ୍ଚନ ଆନ୍ସରକୁ ନ କରିବା ପାଇଁ ଚେଷ୍ଟା କରୁଛ, ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଦେଖିବ ନାହିଁ। ଠିକ ଅଛି, ତ ଫାଷ୍ଟ ଆଗେ ତମେ ସବୁ କ୍ୱେଶ୍ଚନକୁ ଆଟେମ୍ପ୍ଟ ନବ, ଦେନ୍ କ'ଣ କରିବ ନା ଏଇ ଭିଡ଼ିଓକୁ ଦେଖିବ। ଠିକ ଅଛି ପିଲାମାନେ, ତ ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି ପିଲାମାନେ, ତ ସମସ୍ତେ ହ୍ୱାଇଟ୍ ବୋର୍ଡକୁ ଦେଖ। ତ ପିଲାମାନେ, ତୁମର 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା ସେ କହୁଛି, ଉଦାହରଣରେ ଦିଆଯାଇଥିବା ପରି ପ୍ରତ୍ୟେକ ଧାଡ଼ିରେ ମଝିରେ ଥିବା କ'ଣ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତା ମାନେ ସେ ତୁମମାନଙ୍କୁ ଏମିତି କିଛି ସଂଖ୍ୟା ଦେଇଛି। ଠିକ ଅଛି, ତ ସେ କ'ଣ କହୁଛି ନା ଏଇ ସଂଖ୍ୟା ମାନଙ୍କର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କେଉଁଗୁଡ଼ିକ ଲେଖ। ଠିକ ଅଛି, ତ ପିଲାମାନେ, ପ୍ରିଭିୟସ ଭିଡ଼ିଓ ମୁଁ ତୁମମାନଙ୍କୁ କହିଥିଲି, କୌଣସି ସଂଖ୍ୟାର ମନେକର ଏଇଟା ଗୋଟେ ସଂଖ୍ୟା, ଠିକ ଅଛି, ତ ଏଇ ସଂଖ୍ୟାର ମନେକର ଏଠି ଲେଖା ହେଇଛି କ'ଣ 8 9। ଠିକ ଅଛି, ତ ଏଇଟା ଗୋଟେ ସଂଖ୍ୟା, ଏଇ ସଂଖ୍ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ କେବେ କାଢ଼ିଥାଏ ପିଲାମାନେ ନା ଯଦି ୟା ସହିତ ମୁଁ +1 କରିଦେବି ତାହେଲେ ଏଇଟା କ'ଣ ବାହାରିବ, ଯଦି ୟା ସହିତ ମୁଁ -1 କରିଦେବି ତାହେଲେ କ'ଣ ବାହାରିବ? କ'ଣ ବାହାରିବ ପିଲାମାନେ ନା +1 କଲେ ଏଇଟା ବାହାରିବ ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ସେଇଭଳିଆ 1 ମାଇନସ୍ କଲେ କ'ଣ ବାହାରିବ ନା ପୂର୍ବବର୍ତ୍ତୀ ସଂଖ୍ୟା। ବୁଝିଲା କି ନାହିଁ ପିଲାମାନେ? ତମେ ସମସ୍ତେ ଏଇଟା ଜାଣିଥିବ। ତ ଏବେ ଆମେ ଦେଖିବା କ'ଣ ଏଇ 1 ନମ୍ବର କେମିତିକା ଭାବେ ଆନ୍ସର ବାହାରୁଛି। ଠିକ ଅଛି, ତ ପିଲାମାନେ, ସିଏ ତୁମମାନଙ୍କୁ ଏଇ ଫାର୍ଷ୍ଟଟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଦେଇଦେଇଛି, ବାକି ମୁଁ ସେଟା ଲେଖିନି କ'ଣ ପାଇଁ ନା ଆମେ ନିଜେ କରିବା ପାଇଁ ଚେଷ୍ଟା କରିବା। ଠିକ ଅଛି, ତ ଦେଖ ପିଲାମାନେ, ତ ସେ କ'ଣ କହିଛି ନା ଏଇଟା କ'ଣ ନା ଏକକ ଦଶକ ଶତକ ହଜାର, ତାହେଲେ କ'ଣ ଏଇଟା 10,000ର ସେ କ'ଣ କହିଛି ନା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ଠିକ ଅଛି, ତ ପୂର୍ବବର୍ତ୍ତୀ ସଂଖ୍ୟା କାଢିତେ କହିଛି ସେ, ତ ରଫରେ ଗୋଟେ କାଗଜ ଧରିବ, ରଫରେ ସେ କାଗଜ ଧରିକି କ'ଣ କରିବ ନା 10,000 କ'ଣ କରିବ ମାଇନସ୍ 1 କରିଦବ। ଠିକ ଅଛି, କ'ଣ ବାହାରିବ ପିଲାମାନେ ଦେଖ, ତ ଇଏ ହେଲା 9, ଇଏ ହେଲା 9, 9 9। ଠିକ ଅଛି, ତାହେଲେ କ'ଣ ହବ ନା 9,999। ଠିକ ଅଛି, କ'ଣ ହବ ନା 9,999। ସେଇଭଳିଆ ୟାର 1 ଯୋଗ କଲେ କ'ଣ ହବ ପିଲାମାନେ ନା 10,001। ଠିକ ଅଛି, ତ ସେଇଭଳିଆ ଦେଖ ପିଲାମାନେ, ସେକେଣ୍ଡ କ୍ୱେଶ୍ଚନ କୁ ଯିବା। ସେ କ'ଣ ଏଟା ଦେଇଛି ନା 10,090। ଠିକ ଅଛି, ତ ୟାର ପୂର୍ବବର୍ତ୍ତୀ କେମିତି କାଢିବ ପିଲାମାନେ ନା 1 ବିୟୋଗ କରିଦବ। ଠିକ ଅଛି, ତ କ'ଣ ଦେଇଛି ନା 10,090, ସେଇଥିରେ 1 ବିୟୋଗ କର, କ'ଣ ବାହାରୁଛି ନା ଇଏ ହେଲା 9, ୟାର ହେଲା କେତେ 8, ୟାର ହେଲା 9, ଏଠି କେତେ ହେଲା 9, ତାହେଲେ କେତେ ହବ ପିଲାମାନେ ନା 9,989। ଠିକ ଅଛି, ତ ଲେଖ କ'ଣ ହବ ନା 9,989। ଠିକ ଅଛି, ତ ସେଇଭଳିଆ ୟାର ପରବର୍ତ୍ତୀ ସଂଖ୍ୟା କେତେ ହବ ପିଲାମାନେ ନା 10,091। ହଁ କି ନାଇଁ, ୟା ସହିତ 1 ଯୋଗ କଲେ। ଠିକ ଅଛି, ତ ସେଇଭଳିଆ ଦେଖ ପିଲାମାନେ, ଏଟା କ'ଣ ଦେଇଛି ନା ଏକକ ଦଶକ ଶତକ ହଜାର 29,999। ଠିକ ଅଛି, ତ 29,999ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ପାଇବା ପିଲାମାନେ ଦେଖ, କେତେ ଦେଇଛି 29,999, ତ ୟାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ପାଇବା ନା ମୁଁ 1 ମାଇନସ୍ କଲେ, ତ 1 ମାଇନସ୍ କର। ଠିକ ଅଛି, କେତେ ବାହାରିବ ନା ଇଏ ହେଲା 8, ଇଏ ହେଲା 9, ଇଏ ହେଲା 9, ଇଏ ହେଲା 9, ଇଏ ହେଲା 2। ଠିକ ଅଛି, ତ କେତେ ହେଲା ନା 29,998। ତ ଲେଖ 29,998 କମା କିଛି ଅସୁବିଧା ନାହିଁ। ଠିକ ଅଛି, ତ ତାପରେ ଦେଖ ସେଇଭଳିଆ ଏହାର ଆମେ କ'ଣ କରିବା ନା ପରବର୍ତ୍ତୀ ସଂଖ୍ୟା କାଢିବା। ପରବର୍ତ୍ତୀ ସଂଖ୍ୟା କାଢିଲେ କ'ଣ ହବ, ଏଠି +1 କରିତେ ପଡିବ। ତ +1 କଲେ ପିଲାମାନେ ଏଠି କେତେ ବାହାରିବ ନା 9 1 10ରୁ 0 ହାତ ରହିଲା 1, ଇଏ ହେଲା 9 1 10ରୁ 0 ହାତ ରହିଲା 1, ଇଏ 9 1 10ରୁ 0 ହାତ ରହିଲା 1, 9 1 10ରୁ 0 ହାତ ରହିଲା 1, 2 1 3, କେତେ ହେଲା ପିଲାମାନେ ନା 30,000। ତ ଲେଖିଦିଅ 30,000। ଠିକ ଅଛି, ତ ସେଇଭଳିଆ ଏବେ ଦେଖିବା ଆମେ କ'ଣ ନା ତା ପର ସଂଖ୍ୟାର କ'ଣ ବାହାରିବ। ଠିକ ଅଛି, ତ ଦେଖ ପିଲାମାନେ, ଏଠି ସେ କେତେ ଦେଇଛି ତୁମମାନଙ୍କୁ ନା 58,000, ସରି 58,000 ନୁହଁ, ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ, ତ 8,86,452 କେତେ ଦେଇଛି ସେ ତୁମମାନଙ୍କୁ 5,86,452। ଠିକ ଅଛି, ତ ସେ କ'ଣ କହୁଛି ନା ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା କେତେ ହେବ ଲେଖ। ତ ପୂର୍ବବର୍ତ୍ତୀ ସଂଖ୍ୟା କେତେ କାଢ଼ିବା ପିଲାମାନେ ନା -1 କରିଦେବା। ତ -1 କର, କେତେ ବାହାରିବ ନା 2ରୁ ଇଏ ହେଲା 1, ତାପରେ ଯାହା ଅଛି ତାର ରହିବ 5 4 6 8 5। ତ କେତେ ହେବ ପିଲାମାନେ ନା 5,86,451। ତ ଲେଖ 5,86,451। ଠିକ ଅଛି। ତ ସେଭଳି ଏହାର ପରବର୍ତ୍ତୀ ସଂଖ୍ୟା କେମିତି କାଢ଼ିବା ପିଲାମାନେ? ଯଦି ଏଠି +1 କରିଦେବା, ତ +1 କଲେ କେତେ ବାହାରିବ ଦେଖ ନା 2 1 3, ତାପରେ ସେ 5 ରହିଲା, 4 ରହିଲା, 6 ରହିଲା, 8 ରହିଲା, 5 ରହିଲା। ତ ସେଟା କ'ଣ ନା 5,86,453। ଠିକ ଅଛି ପିଲାମାନେ। ତ ତାପରେ ଦେଖ ଏଇ କ୍ୱେଶ୍ଚନଟା ଦେଖିବା। ଠିକ ଅଛି। ତ ଏଠି କେତେ ଦେଇଛି ସିଏ ନା ସେଟା ଦେଖ ଏକକ ଦଶକ ଶତକ ହଜାର। ଠିକ ଅଛି, ଏଠି ଗୋଟେ ବସିଲା ହଜାର, ତାପରେ କଣ ହେଲା ଏକକ ଦଶକ ଶତକ ହଜାର ଅୟୁତ ଲକ୍ଷ। ଠିକ ଅଛି। ତ ସେ କଣ ଦେଇଛି ନା 3,58,610। ଠିକ ଅଛି। ତ ସେ କଣ କହୁଛି ନା ଏହାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ତ ପିଲାମାନେ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ପାଇବା ନା -1 କରିଦିଅ। ତ -1 କର, କେତେ ହଉଛି? ଇଏ ହେଲା 0ରୁ 1 ଗଲା କେତେ 9, ତ ଏଠି କେତେ ଥିବ? 0 ଥିବ, 0, ତ ଇଏ ରହିଲା 0, ଇଏ କଣ ହେଲା ପିଲାମାନେ ନା 6। ଠିକ ଅଛି। ଇଏ କଣ ହେଲା 8, ଇଏ ହେଲା 5, ଇଏ ହେଲା 3। ତ କେତେ ହେଲା ନା 3,58,609। କେତେ ସିମ୍ପଲ ଅଛି ପିଲାମାନେ ନୁହଁ? ତ ଲେଖିଦିଅ 358609। ତ ସେଇଭଳି ଏହାର ପରବର୍ତ୍ତୀ ସଂଖ୍ୟା କେତେ ବାହାରିବ ପିଲାମାନେ? ଏଥିରେ 1 ଯୋଗ କରିଦେଲେ ତ କଣ ହବ ନା 0 1 1 ହେଇଗଲା, 11 6 8 5 ଇଏ ହେଲା 3। ତ ଏଟା କଣ ହେଲା ନା 3,58,000 କେତେ ହବ 611। ଠିକ ଅଛି। ତ ସେଇଭଳିଆ ନେକ୍ସଟ ଦେଖ ଏଟା କଣ ଦେଇଛି ସେ ନା 5,55,555। ତ ଲେଖ 5,55,555। ଠିକ ଅଛି। ତ ସେ କଣ କହୁଛି ନା ଏହାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଲେଖ। ତ ଠିକ ଅଛି, ପୂର୍ବବର୍ତ୍ତୀ ସଂଖ୍ୟା ଆମେ କେମିତି ପାଇବା ନା -1 କର, ତାହେଲେ ଏଟା କଣ ବାହାରିବ ନା 5ରୁ 1 ଗଲା 4, ଇଏ ହେଲା 5 5, ତାପରେ ଯାହା ଯାହା ଅଛି ତା ତା ରହିଲା। ଠିକ ଅଛି। ତ ଏଟା କଣ ବାହାରିବ ନା 5,55,500 କଣ ପିଲାମାନେ ନା 54। ଠିକ ଅଛି। ତ ସେଇଭଳିଆ ଏହାର ପରବର୍ତ୍ତୀ ସଂଖ୍ୟା ଆମେ ଦେଖିବା ତ ପିଲାମାନେ କେତେ ହେଇଯିବ? 1 ହେଇଯିବ। ତାହେଲେ ଖାଲି ଗୋଟେ ଖାଲି ଚେଞ୍ଜ ହବ କଣ 6, ଆଉ ଯାହା ଥିଲା ତାହା ରହିବ। ଠିକ ଅଛି। ତ ଲେଖ ଏଠି କଣ ନା 5,55,556। ଠିକ ଅଛି। ତ ତାପରେ ସେଇଭଳିଆ ଦେଖ ଏଟା କେତେ ହବ ପିଲାମାନେ? କେତେ ଦେଇଛି ନା 7,08,000। ଠିକ ଅଛି। କେତେ ଦେଇଛି ନା 7,08,000। ଠିକ ଅଛି। ତ ଏହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହବ ନା 1 ବିୟୋଗ କର, ତାହେଲେ ଏଇଟା କେତେ ହବ ନା 9, ତାପରେ ଏଇଟା କେତେ ହବ ନା 9, ତାପରେ ଏଠି କେତେ ହବ ପିଲାମାନେ ନା 9, ଏଠି କେତେ ହେଇଯିବ ନା 7 0, ଏଇଟା କେତେ ହେଇଯିବ 7। ଠିକ ଅଛି। ତ ଏହାର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ ନା 7,07,000 କେତେ ହେଇଯିବ ନା 999। ଠିକ ଅଛି। ତ ସେଇଭଳିଆ ଏହାର ପରବର୍ତ୍ତୀ ସଂଖ୍ୟା କେତେ ପାଇବା ପିଲାମାନେ? ଏଠି +1 କରିଦେ, ତ +1 କର, କେତେ ବାହାରୁଛି ନା ଇଏ ହେଲା କେତେ, ୟାର ହେଲା 1, ତାପରେ ହେଲା 0 0, ଇଏ ହେଲା 8 0, ତାପରେ କେତେ ହେଲା 7। ତ କେତେ ବାହାରିଲା ନା 7,08,001। ବୁଝିପାରିଲ କି ନାହିଁ ପିଲାମାନେ? ତ ସେଇଭଳିଆ ଏ ଲାଷ୍ଟ କ୍ୱେଶ୍ଚନଟା ତମେ ନିଜେ କରିବ। ଠିକ ଅଛି। ତ ପିଲାମାନେ ଆଜିର ଭିଡିଓରେ ଏତିକି, ଦେଖା ହବ ନେକ୍ସଟ ଭିଡିଓରେ। ସମସ୍ତେ ପଢାପଢି କରୁଥିବ। ଠିକ ଅଛି।